ମର୍ଣ୍ଣିଂ।
Good morning.
ଇଏ କିଏ?
ଇଏ ମୋ ଭଉଣୀ ଡାଏନା।
ହାଏ।
ଗୁରୁଜୀ ଆସିନାହାନ୍ତି ଇନ୍ଦୁ?
ସେ ସମସ୍ତେ ସୁଟିଂରେ ଯାଇଛନ୍ତି, ଆଉଟଡୋର।
କ'ଣ ସୁଟିଂ ଅଛି?
ଗୋଟେ ସାବୁନର ସୁଟିଂ ଅଛି।
ମତେ ତ କେହି କହିନାହାନ୍ତି।
ସିଏ ସାବୁନର ସୁଟିଂ ଅଛି ନା, ସେଥିପାଇଁ ଡାଇଲଗ୍ କହିବା କିଛି ଦରକାର ନାହିଁ। 3 ଘଣ୍ଟା ଗାଧୋଇବାକୁ ପଡ଼ିବ। ତମକୁ ତ ସେସବୁ ପସନ୍ଦ ନୁହେଁ ନା, ବାଲା ମୋତେ ଏକଥା କହିଲା।
ଓ, ସେ ବଦମାସଟା ନା, ଗୁରୁଜୀଙ୍କ ନାଁ ବଦନାମ କରୁଛି। ସୁଟିଂ ହେଲା ପରେ ତା ସହିତ ଗାଧେଇବାକୁ କହିବେ। ଏସବୁ ତାଙ୍କୁ ସବୁ ମାଲୁମ ଅଛି। ତମେ ଆସ ନାନୀ।
ତୁ ତାଙ୍କ ସାଙ୍ଗରେ ଏମିତି କ'ଣ କଥା ହଉଛୁ?
ୱେଟ୍, ତତେ କିଛି ଜଣା ନାହିଁ ନାନୀ, ଏଠି ଏସବୁ ହୁଏ। ଠିକ ଅଛି, ତମେ ଏଠି ବସ, ମୁଁ ଆସୁଛି।
ତୁ କୁଆଡ଼େ ଯାଉଛୁ?
ସେମାନେ ମତେ ଦେଖିବାକୁ ଆସିଛନ୍ତି। ମୁଁ ଏବେ ଆସୁଛି।
ମା କହିଛି ମୁଁ ତତେ ଛାଡ଼ି କୁଆଡ଼େ ଯିବିନି।
ମା ତ ପାଗଳ ହେଇଯାଇଛି। ତମେ ଏଇଠି ବସ, ଟେନସନ ଜମା ହୁଅନି, ମୁଁ ଏବେ ଆସୁଛି।
ଲିସା।
ହ୍ୟାଲୋ।
ତମ ମମିଙ୍କର କ'ଣ ହେଇଛି ଝିଅ?
ସିଭିୟର ହେଡାକ୍, ଜ୍ୱର ବି ଅଛି ସାର୍।
ମଦ ଟିକେ କମ୍ ପିଇବାକୁ କୁହ।
ଏଇଟା ଆପଣଙ୍କୁ ବି ମୁଁ କହିବାକୁ ଚାହୁଁଥିଲି।
ବଢ଼ିଆ ଝିଅଟିଏ।
Lisa, look, advertisement is for sale, just for sale.
101%।
କ'ଣ?
ଏ କଥା ଆପଣଙ୍କ ମୁହଁରୁ ମୁଁ 101 ଥର ଶୁଣି ସାରିଛି ସାର୍। ଦେଖନ୍ତୁ ସାର୍, ଆପଣ ଆଉ ଗୁରୁଜୀ ଯାହା ସବୁ କରୁଛନ୍ତି ମୁଁ ଜାଣିଛି। ଆପଣଙ୍କୁ କ'ଣ ଦରକାର?
ଝିଅ, ଏମାନେ ଯୋଉ ପ୍ରଡକ୍ଟ ଆଣିଛନ୍ତି ଗୋଟାଏ ବର୍ଷ ପାଇଁ କଣ୍ଟ୍ରାକ୍ଟ।
ହ୍ୟାଣ୍ଡଲୁମ୍।
କ୍ୟାମେରା ସାମ୍ନାରେ ଗ୍ଲାମର ଦେଖିବା ଦରକାର ନାହିଁ, କିନ୍ତୁ
ବଡ଼ ବଡ଼ କମ୍ପାନୀମାନେ ବହୁତ ଗୁଡ଼ିଏ ଅଫର୍ ସହିତ କ୍ୟୁରେ ଅଛନ୍ତି, କିନ୍ତୁ ତମ ଭଳିଆ ଲୋକମାନେ ଥାଉ ଥାଉ ମୁଁ ବାହାରକୁ କେମିତି ଯିବି? ମୁଁ ଠିକ୍ ଭାବରେ କହିଦେବି। ଶୁଣ ଝିଅ, ଗୋଟେ ପ୍ରୋଜେକ୍ଟ ଯେତେବେଳେ ତିଆରି ହୁଏ, ଶୁଣ, ତୁମର ଏଇ ସୁନ୍ଦରତା, ଏଇଟା ହିଁ ମୋତେ ଦରକାର।
ଲିସା, ତମ ସହିତ କିଏ ସିଏ ଆସିଛନ୍ତି?
ସିଏ ମୋର ଭଉଣୀ ଡାଏନା। କାହିଁକି ପଚାରୁଛନ୍ତି?
ନାଇଁ, କିଛି ନାହିଁ। ସ୍ୱାମୀ କହୁଥିଲା ରିସେପସନରେ କିଏ ଜଣେ ବସିଛି।
ମା ଦେହ ଭଲ ନାହିଁ ତ, ସେଥିପାଇଁ ସେ ମୋ ସାଙ୍ଗେ ଆସିଛି।
ଦେଖ ଲିସା, ଗୋଟାଏ ବର୍ଷର କଣ୍ଟ୍ରାକ୍ଟ ଅଛି, ବାକି ସବୁ କଥା ଇଏ କହିବେ।
ଆଉ ବି କିଛି କଣ୍ଟ୍ରାକ୍ଟ ଅଛି, ସେଇଟା ମୁଁ କହିବି।
ହଁ, ଆପଣ କଥା ହଉଥାନ୍ତୁ, ମୁଁ ଟିକେ ଆସୁଛି।
ସର୍ଟ ସବୁ ନେଇଯାଇଛି, ଖାଲି ଏଡିଟିଂ ବାକି ଅଛି।
ଓକେ, ସର୍ଟ ସବୁ ଅର୍ଡ଼ରରେ ଲଗେଇ ଦିଅ, ତାପରେ ତମେ ଯାଅ। ହବ ତ ମୁଁ ରାତିରେ ଚେକ୍ କରିଦେବି।
Okay sir.
ଲିସାର ବଡ଼ ଭଉଣୀ ନା?
ଆଜ୍ଞା।
କ'ଣ ନାଁ ତମର?
ମୋ ନାଁ ଡାଇନା।
ନେ। ତମ ବିଷୟରେ ସିଏ ତ କାହିଁ କେବେ କିଛି କହିନି। ତମେ କ'ଣ କରୁଛ?
ମୁଁ
ମାନେ ପଢ଼ାପଢ଼ି, କାମ, ଏମିତି କିଛି?
କିଛି ନାହିଁ।
ଓ।
ଲିସା କୋଉଠି? ବହୁତ ସମୟ ହେଲାଣି ଆସିନି।
ସେ ଭିତରେ ଅଛି, ବସ।
ସାର୍, ଟିକେ ଆସିବେ?
ହଁ। ହଁ, ସୁଟିଂ ସବୁ ସରିଗଲା କି?
ହଁ, ତମେ ଏବେ ଯାଅ।
ହଁ, ତମେ ବସ।
କିଏ ଏ ଝିଅ?
ଆବେ, କୁଆଡ଼େ ଯାଉଛୁ ତୁ?
ଆରେ ମା, କ'ଣ ହେଇଛି ଝିଅ? ଷ୍ଟୁଡିଓରେ କିଛି ପ୍ରୋବ୍ଲେମ୍ ହେଇଛି?
ମୁଁ କିଛି ଜାଣିନି ବାପା।
ତ ସିଏ କାହିଁକି ଭୂତୁଣୀ ଭଳିଆ ରାଗି ପଳେଇଲା?
ମୁଁ ଜାଣିନି ବାପା, ଆସିଲା ବେଳେ ରାସ୍ତାରେ ମୋତେ ଗାଳି ଦଉଥିଲା।
ଆଜି ଯାଏଁ କେବେ ବି ସେ ଏମିତି କଥା ହେଇନି। ମୁଁ କ'ଣ ଭୁଲ କଲି? ମା ଉଠିଲେଣି କି ବାପା?
ନାଇଁ ଝିଅ, ତୁ ଭିତରକୁ ଗଲୁ।
ଆରେ ରୁହ, କାହିଁକି ଟାଣୁଛ ମତେ?
ଚାଲ ସେଠିକି, ପଚାର ତାକୁ, ପଚାର ତାକୁ ଷ୍ଟୁଡିଓରେ ଆଜି କ'ଣ ହେଲା।
ମୁଁ କଣ କରିବି? ଏଇ ଡାଇନା, କହ କଣ ହେଇଛି ଆଜି ଷ୍ଟୁଡିଓରେ?
ମା, ମୁଁ କିଛି ଜାଣିନି।
କଣ ତୋତେ କିଛି ଜଣା ନାହିଁ? ତାହେଲେ ତୁ କଣ ପାଇଁ ଯାଇଥିଲୁ ମୋ ଝିଅ ସାଙ୍ଗରେ?
ଆରେ ଭଲସେ ପଚାର।
ଲିସା ମୋତେ ଷ୍ଟୁଡିଓରେ ସୋଫାରେ ବସେଇକି ଭିତରକୁ ଯାଇଥିଲା। କିଛି ସମୟ ପରେ ରାଗିକି ଭିତରୁ ବାହାରିଲା। ତା ମୁଡ୍ ବହୁତ ଖରାପ ଥିଲା।
ଓହୋ, ହଁ,
ସେ ମୋତେ କିଛି ଜବାବ ଦେଲାନି ଆଉ ମୋତେ ବହୁତ ଗାଳି ଦେଲା। ସେ ଏମିତି କାହିଁକି କଲା ମୁଁ ବି ଜାଣିନି।
ବାহ, କି ଆକ୍ଟିଂ ତୋର!
ଆରେ ଏମିତି କାହିଁ କଥା ହଉଛ?
ଆହା, ହୁଁ, ପୁରୁଷମାନଙ୍କ ସାଙ୍ଗରେ ହସି ମଜା କରୁଥିଲା।
ଇଏ କ'ଣ ଭୁଲ କଲା?
ମୋ ଝିଅର ଗୋଟେ ବର୍ଷର କଣ୍ଟ୍ରାକ୍ଟ ନଷ୍ଟ କରିଦେଲା।
କୋଉ କଣ୍ଟ୍ରାକ୍ଟ କଥା କହୁଛ ମା?
ତୁ କିଛି ବୁଝିପାରୁନୁ? ସେଦିନ ମୁଁ ତୋତେ କହିଥିଲି ଯେ କିଛି ଏମିତି କରିବୁନି ବୋଲି, ଶୁଣିଲୁନି ନା?
ମୋତେ ଏ ବିଷୟରେ କିଛି ଜଣା ନାହିଁ ବାପା।
ଓ, ବାପ ଝିଅ ଦୁଇ ଜଣଙ୍କର ଆକ୍ଟିଂ ନା? ଦେଖଉଛି, ମୁଁ ଦେଖଉଛି, ରହ। ହୁଁ।
କ'ଣ ଝିଅ, କ'ଣ ଏସବୁ ଶୁଣିବାକୁ ମିଳୁଛି?
ବାପା, ତମେ ଯାଇକି ତାଙ୍କୁ ପଚାର।
ବହୁତ ବଢ଼ିଆ ହେଇଛି ନା ମାଲା?
ହଁ ସାର୍, ବଢ଼ିଆ ହେଇଛି।
ଗୋଟେ CD right କରିଦେବ।
Okay sir. Sir, ଗୋଟେ ମିନିଟ୍ ସାର୍।
ହଁ, କ'ଣ କ'ଣ ହେଇଛି ମାଲା, କୁହ।
ଆପଣ ଯାଉଛନ୍ତି କି? ସେଇ ଯେଉଁ କଥା କହିଥିଲେ ଆପଣଙ୍କୁ।
ହଁ, ମୁଁ ଦେଖିଦେବି,
ହଁ, ଓକେ। ମୁଁ ସେସବୁ ପୋଷ୍ଟ କରିଦେବି।
ମୁଁ କହିବି।
ଓକେ।
ସେ ଝିଅ ଠିକ୍ ଥିଲା, ହେଲେ ତମେ ସବୁ କାମ ବିଗାଡ଼ିଦେଲ।
ପ୍ରତାପ ସେ ଝିଅକୁ ଦେଖିଲା, ସେ ୟାକୁ ମନା କରିଦେଲା, ମୁଁ କ'ଣ କରିବି?
ଆରେ ଆମେ ସେ ଅପ୍ସରାକୁ ତ ଦେଖିନୁ।
ଶୀଘ୍ର ପଳେଇଲା ନା।
ଦି ଜଣ ଯାକ ମିସ୍ ହେଇଯିବେ।
କେହି ବି କୁଆଡ଼େ ଯିବେନି ଓରିୟର ସାହେବ।
ଦି ଜଣ ହେଇଯିବେ ତ ସେଇଟା ବି ବଢ଼ିଆ କଥା। ଆସନ୍ତା ବର୍ଷ ପାଇଁ ଯଦି କୌଣସି କଣ୍ଟ୍ରାକ୍ଟ ନ ମିଳିଲା, ଆପଣଙ୍କ ପାଇଁ କିଛି ଦରକାର ନାହିଁ, ସେଇଟା ହିଁ ମୁଁ ଭାବିଛି। ହେ, ଏଇଟା ହିଁ ମୋ କଥା। 2 ଡର୍ଜନ ରେଡ଼ି କରିବ ଇଏ ମୋ ପାଇଁ। ଓକେ, ସବୁ କଥା ହେଇଗଲା ତ?
ହୁଁ ହୁଁ।
ହ୍ୟାଲୋ, ଗୋଟେ ମିନିଟ୍ ରହିଲେ।
କଥା କ'ଣ ପ୍ରତାପ ସାର୍?
ବେଶୀ ସମ୍ମାନ କରିବା ଦରକାର ନାହିଁ ବଡ଼ ବାବୁ।
ଆପଣ ମୋତେ କିଛି କହିବାକୁ ଚାହୁଁଛନ୍ତି, ଆପଣଙ୍କ ଚେହେରାରୁ ଜଣାପଡ଼ୁଛି। କିଛି ଭଲ କଥା ନୁହେଁ ବୋଧେ।
ଆପଣ ଟିକେ ଏଠି ବସିଲେ, ବସିଲେ। ଆପଣଙ୍କର ଗୋଟେ ଝିଅ ଅଛି ନା?
ଏମିତିକା ଗୋଟେ ନୂଆ ପ୍ରଶ୍ନ ଆପଣ କାହିଁ ପଚାରୁଛନ୍ତି? ମୋ ଝିଅ ସାୟନାରାକୁ ତ ଆପଣ ଜାଣିଛନ୍ତି। କିଛି ନୂଆ ପ୍ରୋବ୍ଲେମ୍ ଅଛି କି?
ପ୍ରୋବ୍ଲେମ୍ କ'ଣ?
ମୋ ଝିଅ ନା, ମୁଁ ତାକୁ କ'ଣ ମାରିପାରିବି? ଏତେ କମ୍ ବୟସରେ ସେ 8ଟା ପ୍ରେମ କରିସାରିଲାଣି। ବହୁତ କଷ୍ଟରେ ମୁଁ ତାଙ୍କୁ ଦୂରେଇ ଦେଇଛି। ଆପଣ ଜାଣିଛନ୍ତି ମୁଁ ତାଙ୍କୁ କାହିଁକି ଏଠି ରହିବାକୁ ଦିଏନି? ଚୁପ୍ ରହିବାଟା ହିଁ ଭଲ। ଆଜିକାଲି ସେ ମଦ ପିଇବା ଆରମ୍ଭ କଲାଣି, ମାରିଦେବା ଦରକାର ତାଙ୍କୁ।
ବଡ଼ବାବୁ, ଆମ ଜୀବନର କଳାକର୍ମର ଫଳ ମାନେ କର୍ମଫଳ ଆମକୁ ଡାଇରେକ୍ଟ ନହେଲେ ବି ଆମ ପିଲାପିଲିଙ୍କ ଦ୍ୱାରା ଆମକୁ ଭୋଗିବାକୁ ପଡ଼ିବ।
ଏ ଗୀତାର ଉପଦେଶ ତମେ ମୋତେ କାହିଁକି କହୁଛ?
ଜୀବନରେ କିଛି କରିବା ପାଇଁ କେତେ ସ୍ୱପ୍ନ ନେଇ ଆସନ୍ତି ଏ ଛୋଟ ଛୋଟ ଝିଅମାନେ। ଏ ଲୋକମାନେ ତାକୁ କେତେ ମିସୟୁଜ୍ କରୁଛନ୍ତି। ବଡ଼ବାବୁ, ତମେ ତାଙ୍କ ସାଙ୍ଗରେ ମିଶନି। ବହୁତ କାମ, ବହୁତ ପଇସା ଅଛି ଆପଣଙ୍କର। ଷ୍ଟୁଡ଼ିଓ ଠିକ୍ ଭାବରେ ଚଲିବା ପାଇଁ ଏଇସବୁ ଦରକାର ନା?
ଆରେ ପ୍ରତାପ ସାର୍, ମୁଁ ଆପଣଙ୍କୁ ଗୋଟେ ଫିଲୋସଫି ଶୁଣାଉଛି। ଏ ସବୁ ଝିଅମାନେ ଯେଉଁ ଏଠିକୁ ଆସୁଛନ୍ତି ନା, ସେମାନେ ସମସ୍ତେ ଦେଶ ସେବା ପାଇଁ ଆସୁଛନ୍ତି। ସତ କଥା ମୁଁ କହୁଛି। ମୁଁ ଯେତେ ଝିଅଙ୍କୁ ଭାବିଛି ସେମାନେ ଭଲ ବୋଲି, ବହୁତ ଲୋକଙ୍କ ସାଙ୍ଗରେ ବୁଲାବୁଲି କରି ଏସ୍ କରି ସେମାନେ ଏଠିକୁ ଫେରି ଆସିବାର ମୁଁ ଦେଖିଛି। ସେମାନେ ଭାବୁଛନ୍ତି ମୁଁ ଗୋଟେ ବୋକା ବୋଲି।
ଯାହା ଚାହୁଁଛ କର। ମୋର ଗୋଟିଏ ଡର, ଏ ଅଭିଶାପ ମୋ ଉପରେ ବି ପଡ଼ିବ।
ଏଥିରେ କିଛି ଅଭିଶାପ ଲାଗିବନି ପ୍ରତାପ ବାବୁ, ଖାଲି ତମର ସାହାଯ୍ୟ ଦରକାର। ଏ ଦୁନିଆ ଗୋଟେ ବଡ଼ ସୁପର ମାର୍କେଟ, ସବୁ କିଛି ବିକ୍ରି ହେଉଛି। କ'ଣ ଫର୍ ସେଲ୍।
ଏ କଥାଟା ଯେମିତି ତମ ଝିଅ ନ ଶୁଣେ, କେବେ ଶୁଣି ବି ଥାଇପାରେ, ସେଥିପାଇଁ ଏମିତି ହେଉଛି।
ହୁଁ ହୁଁ।
ଇଏ ଜାଣିନାହାନ୍ତି ମୁଁ ଆସି କୋଉଠି ଫସି ଯାଇଛି ବୋଲି। ଖାଲି ଦେଖିବାକୁ ମୁଁ ଗୋଟେ ବଡ଼ ଷ୍ଟୁଡିଓର ମାଲିକ।
ମା, ମା,
ମୁଣ୍ଡ ବିନ୍ଧୁଛି ମୋର, ବହୁତ ବିନ୍ଧୁଛି।
ସେଥିରେ ଟିକେ ବିଷ ମିଶେଇ ନିଜେ ପିଇଦବ ଆଉ ମତେ ବି ଦେଇଦବ, ତାପରେ ସବୁ ଠିକ ହେଇଯିବ।
ଓହୋ, କାହିଁକି ଏମିତି ଚିତ୍କାର କରୁଛୁ? ମୋ ମୁଣ୍ଡ ଫାଟି ଯାଉଛି। ଶୁଣ, ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ତୋର କିଛି ବି ହବନି, ତୁ ଚିନ୍ତା କରନି।
ଯଦି ତୁ ବାପା ଏମିତି ପିଇ ରହିବ ନା, ତାହେଲେ ବେଶୀ ଦିନ ବଞ୍ଚିବନି।
ଆহ, ମୁଁ ଏତେ ଶୀଘ୍ର ମରିବା ଲୋକ ନୁହେଁ।
ଏତେ କହିଲେ ବୁଝିଲନି। ଯଦି ଏମିତି କଣ୍ଟିନ୍ୟୁ ହୁଏ ନା, ତାହେଲେ ମୋ ଲାଇଫ୍ ସ୍ପଏଲ୍ ହେଇଯିବ। ଷ୍ଟୁଡିଓରେ ଆସୁଥିବା ଅନ୍ୟ ମାଆମାନଙ୍କୁ ଦେଖି ମତେ ଲାଜ ଲାଗୁଛି। କିଏ ମା କିଏ ଝିଅ ଚିହ୍ନି ପାରିବନି। ଆଉ ଏବେ ମତେ ଏମିତି ମା ମିଳିଲା ଯେ ସବୁବେଳେ ଖାଲି ପିଇକି ରହିଲା।
ଓ, ମୋ ଚେହେରା କ'ଣ ଏତେ ଖରାପ ହେଇଗଲାଣି? ହଁ,
ମିରରରେ ଦେଖ, ଭଲ କି ଜାଣିଯିବ।
ଓ, ଏଇଥିପାଇଁ ମତେ କେହି ବି ଚାହୁଁନାହାନ୍ତି।
ମା,
ହୁଁ, ମୁଁ ଏବେ ରେଡି ଅଛି। ଏବେ କହ, ମତେ କ'ଣ କରିବାର ଅଛି?
ଜଲ୍ଦି ଗାଧେଇ ରେଡି ହୁଅ, ଷ୍ଟୁଡିଓ ଯିବାର ଅଛି। ଆକାଶ ସାର୍ଙ୍କର କଣ୍ଟ୍ରାକ୍ଟ ସାଇନ୍ ମତେ କରିବାର ଅଛି।
ଆରେ ଭଗବାନ, ମୁଁ ଯଦି ଏମିତି ଯିବି ମୋର ଇଜ୍ଜତ ଚାଲିଯିବ ଝିଅ। ସେମାନେ ଆମକୁ ଖୋଜି ଖୋଜି ଆସିବେ।
କେମିତି କଥା କହୁଛ ଦେଖ। ଗୋଟେ କଥା ଭଲରେ ଶୁଣିନିଅ ମା, ଝିଅମାନଙ୍କର ଭବିଷ୍ୟତ ହଉଛି ତାଙ୍କ ମା। ଯଦି ଏମିତି ମୁଁ ଗୋଟେ ଦିନ ହେଇଯିବି, ତାପରେ ତମେ ବୁଝିବ।
ହୁଁ ହୁଁ। ଆ
ଆରେ ସେ ଲୋକକୁ ଏସବୁ ପସନ୍ଦ ଆସିଛି କି ନାହିଁ?
ବାଙ୍ଗାଲୋରର ଝିଅ, ବଢ଼ିଆ ମଡେଲଟେ।
ଏ ଫଟୋ ଯିଏ ଆଣିଛି ତାକୁ ମୁଁ ଭଲ ଭାବରେ ଜାଣିଛି। ଦେଖନ୍ତୁ, 12-13 ବର୍ଷ ତଳର ଫଟୋ ହେଇଥିବ।
କେମିତିକା?
ଆମେ ଯେତେବେଳେ ଦେଖିବା ଦିଟା ପିଲାର ମା ହେଇଯାଇଥିବ।
ହେ ମଧୁ, ଦେଖିଲୁ କିଏ ଆସିଛି?
ଏଠି।
ଆପଣ ଟିକେ ଘୁଞ୍ଚି ଯାଆନ୍ତୁ।
ଆଜ୍ଞା ଆଜ୍ଞା,
ତମର ବ୍ୟାଙ୍କ ଯିବାର ଥିଲା ନା?
ମୁଁ ପରା ଥରେ ଯାଇକି ଆସିଲି।
ଉଁ।
ଓ, ଆଉ ଥରେ ଯାଇକି ଆସୁଛି, ଚାଲ।
ଏ, ସକାଳୁ ସକାଳୁ ଆରମ୍ଭ କରିଦେଇଛ କି? ବହୁତ ଗନ୍ଧ ହଉଛି।
ଆପଣଙ୍କ ରାଣ ଖାଇ କହୁଛି ମୁଁ ପିଇନି।
ହଁ, ତାହେଲେ କାଲି ରାତିର ହେଇଥିବ। ଚାଲ, ମୋ ରୁମରେ ସ୍କଚ୍ ଅଛି, ଚାଲ ଗୋଟେ ଗୋଟେ ନେବା।
ନାଇଁ ନାଇଁ, ଗୁରୁଜୀଙ୍କ କାର୍ ବାହାରେ ଅଛି।
ହଁ, ସିଏ ଏଠିକି ଆସିବନି, ସିଏ ଏଡିଟିଂ ରୁମରେ ଥିବ।
ହଁ, ଗୁଡ୍ ମର୍ଣ୍ଣିଂ ସାର୍।
ହଁ, ନିଶାର ମମି ଆସିଲା ନା ନାହିଁ?
ମୁଁ ଜାଣିନି ସାର୍। ପୁରା ଡାଇଲଗ୍ ଦେଖିଦେଇଛି ସାର୍। ସ୍କ୍ରିପ୍ଟରେ କ'ଣ ଅଛି କି ସେ ହିରୋଇନ୍ ବହୁତ ସୁନ୍ଦର ହେବା ଦରକାର, କିନ୍ତୁ ସେ ଝିଅର ବହୁତ ଲମ୍ବା କେଶ ଥିବା ଦରକାର।
ହଁ, ମୁଁ ଖୋଜିକି ଆଣେ। ଏ ଷ୍ଟୋରି ବୋର୍ଡ଼ ତାକୁ ମେଲ୍ କରିଦିଅ।
ହୁଁ, ଓକେ, ଡନ୍।
ମେଲ୍ କଲା ପରେ ତମେ ପଳେଇବ। ହ୍ୟାଣ୍ଡଲୁମ୍ ପ୍ରୋଜେକ୍ଟ ମୁଁ ଘରେ ଯାଇ କରିବି।
ତା ମଡେଲ ଲିସା ନା ଆଉ କିଏ ସାର୍?
ସେ ଆଉ ଗୋଟେ ଝିଅ, ଗୋଟେ ଫ୍ରେଶ୍ ପିସ୍, ସିଏ ଭଲ ହେବ। ହଁ ନା?
ଠିକ୍ ଅଛି ସାର୍। ବହୁତ ଆଶା ନେଇ ମଡେଲ ହେବାକୁ ଆସିଥିଲି, କିନ୍ତୁ ଏଠିକି ଆସିବା ପରେ ସବୁକିଛି ବଦଳିଗଲା। ଆପଣ ମୋତେ ଆସୋସିଏଟ୍ ବନେଇଦେଲେ।
ତମ ମୁଣ୍ଡଟା ବହୁତ ବଡ଼। ମୋତେ ଲାଗିଲା କି ତମେ କ୍ୟାମେରା ପଛରେ ହିଁ ଭଲ ହେବ। ତମକୁ ଲାଗୁଛି କି ତମେ ଫସିଯାଇଛ?
ନୋ ସାର୍, ନେଭର। ମୁଁ ଆପଣଙ୍କ ସହିତ ଆସୋସିଏଟ୍ ଅଛି, ବହୁତ ଖୁସି। ମୁଁ ମୋ କାମ ପାଇଁ ବହୁତ ଗର୍ବିତ।
ହୁଁ, ଫାଇନ୍।
ଆକାଶ,
ହୁଁ,
ଏଠି ଆସି ବସ।
କୁହନ୍ତୁ ମ୍ୟାଡ଼ାମ। ହୁଁ,
ଜାଣିଛ ମୁଁ ଏଠିକି କାହିଁକି ଆସିଛି?
ଆସିବା କଥା ତ ମୁଁ ଜାଣିଛି, କିଛି କହିବା ଦରକାର ନାହିଁ। ଯଦି ପଇସା ଦରକାର ତାହେଲେ ଅଫିସରେ ନାରାୟଣ ଅଛି, ତା ପାଖରୁ ନେଇଯିବ।
ମୋର ପଇସା ଦରକାର ନାହିଁ।
ହୁଁ,
ମୋତେ କୁହ, କାହିଁକି ମୋ ଝିଅକୁ ଆଡ୍‌ରୁ ବାହାର କରିଦେଲ?
କିଏ ବାହାର କଲା?
ଲିସାକୁ ଫିକ୍ସ କରିଦେଇଛ କି?
ଲିସା ନୁହଁ, ତମର ବଡ଼ ଝିଅ ଡାଏନା।
କଥା କ'ଣ କି ଆକାଶ, ତାକୁ ମଡେଲିଂ ବିଷୟରେ କିଛି ବି ଜଣା ନାହିଁ। ଠିକରେ ଚାଲି ବି ପାରେନି। ଘରେ ତ କମ୍ ସେ କମ୍ ଦିନକୁ 4 ଥର ପଡୁଛି। କୁହ ନା ଆକାଶ, ମୋ ଝିଅ ପାଖରେ କ'ଣ କମତି ଅଛି?
ମୋ ଜାନୁ, ଏସବୁ ମୁଁ ଡିସାଇଡ୍ କରେନି। ସେ ପ୍ରତାପ ତମ ଗୁରୁଜୀ, ତାଙ୍କରି ଆଇଡ଼ିଆରେ ଏ ଷ୍ଟୁଡିଓ ଚାଲିଛି। ମୁଁ ତ ନାମକୁ ମାତ୍ର କେବଳ। ଆଚ୍ଛା, ତମେ କାହିଁ ଟେନସନ୍ ନେଉଛ ଏତେ? ଦି ଜଣ ଯାକ ତ ତମରି ଝିଅ ନା।
ଦି ଜଣ ଯାକଙ୍କ ଇନକମ୍ ତ ତମରି ପାଖକୁ ଆସିବ ନା।
ସେ ଗୋଟେ ରହସ୍ୟ ଅଛି, ସେ କଥା ତମକୁ ଜଣା ନାହିଁ।
କେମିତିକା ରାଜ?
ସିଏ ଡାଏନା ନା, ସିଏ ମୋ ଝିଅ ନୁହେଁ।
ହାଁ?
ତମେ ଜାଣିଛ ନା ଜୋସେଫକୁ ମୁଁ ଦ୍ୱିତୀୟ ବିବାହ କରିଛି?
ଜାଣିଛି।
ସିଏ ତାଙ୍କ ପ୍ରଥମ ସ୍ତ୍ରୀର ଝିଅ।
ଓ, ଏମିତି କଥା। ହୁଁ।
ଦେଖ ନା ଆକାଶ, ସିଏ ଗୋଟେ ପୁରା ପାଗଳ ଝିଅ। ଏ ଫିଲ୍ଡକୁ ଆସିବ ଯଦି ନା ବାସ୍।
ହୁଁ।
ଆକାଶ, ଯେମିତି ବି ହଉ ସେ କଣ୍ଟ୍ରାକ୍ଟଟା ଲିସିକୁ ଦେଇଦିଅ ନା ପ୍ଲିଜ୍।
ମୁଁ ପ୍ରତାପ ସାଙ୍ଗରେ କଥାବାର୍ତ୍ତା କରି ଦେଖିବି। ଉଁ, ଉଁ,
Thank you Akash, thank you so much.
ଏ, ଉଁ, ଉଁ, ଉଁ।
ଧେତ୍ତେରିକା, ଯେତେ ବି ଲେଖିଲେ ହିସାବ ଠିକ୍ ହେଉନି। ଡାଇରେକ୍ଟର ପାଇଁ ମଦ କିଣିଲି, ସେ ହିସାବଟା କୋଉଠି ଲେଖିବି ଭଗବାନ। ଏ ମିଟୁ, ମୋ ପାଇଁ ଗୋଟେ ଚା ଆଣ।
ନାରାୟଣ ବାବୁ, ଆକାଶ ଆପଣଙ୍କଠୁ ପଇସା ନେବା ପାଇଁ କହିଛନ୍ତି।
ଓ। କେତେ?
10,000।
କୋଉ ହିସାବରେ ମୁଁ ଏଟାକୁ ଲେଖିବି?
ମିସଲେନିୟସ୍।
ମିସଲେନିୟସ୍ ତମ ପାଇଁ?
ହୁଁ ହୁଁ।
ସେ କଥା ଛାଡ଼, ସେ ହ୍ୟାଣ୍ଡଲୁମ୍ର ଆଡ୍ ଲିସାକୁ ମିଳିଲା କି?
କହିଥିଲି ନା।
ନାଇଁ, ଇଏ ଚଳିବନି। ଗୁରୁଜୀ ଡିସାଇଡ୍ କରିଛନ୍ତି ତମର ଯୋଉ ବଡ଼ ଝିଅ ଡାଇନା ପାଇଁ।
ସତରେ?
ମୁଁ ମିଛ କହେନି, ଆପଣ ଜାଣିଥିବେ।
ମୁଁ ତମକୁ ସେଠିକି କାହିଁକି ପଠେଇଥିଲି ମା?
କଥା କ'ଣ କି ମା, ମୁଁ ସେ ଲୋକଙ୍କୁ ବହୁତ ବୁଝେଇବାକୁ ଚେଷ୍ଟା କଲି, ହେଲେ ସବୁ କିଛି ଗୁରୁଜୀଙ୍କ ହାତରେ। କିନ୍ତୁ ଆକାଶ ମୋତେ କଥା ଦେଇଛି, ଆଉ ମୁଁ ସବୁ ବ୍ୟବସ୍ଥା କରିଦେଇଛି।
ନାରାୟଣ ସାର୍ କହିଛନ୍ତି ମାନେ ସେଇଟା ପକ୍କା ହବ।
ମୁଁ ଯଦି ତାକୁ ଛାଡ଼ିବି ତେବେ ସେ ଯିବ ନା, ମୁଁ ତାକୁ ଯିବାକୁ ଦେବିନି। ମୋ ବିଷୟରେ ତାକୁ ଭଲ କି ଜଣା ନାହିଁ ନା। ଛାଡ଼ିଦେବି, ଛାଡ଼ିଦେବି ମା, ଖାଲି 2 ଦିନ ସମୟ ଦେ ମୋତେ।
ତମେ ଜମା ବଦଳିବନି ମା, କେବେ ବି ତମେ ବଦଳିବନି।
ହେ ଭଗବାନ, ଏଟା ପ୍ଲାଷ୍ଟିକ ବୋତଲ ଥିଲା।
ହୁଁ, ହୁଁ।
ମୋ ଝିଅର ଜୀବନଟାକୁ ବର୍ବାଦ କରିଦେଲ ତମମାନେ।
ଏମିତି କାହିଁ କହୁଛ ତମେ?
ଚୁପ୍ ରହ ତମେ। ଏସବୁ କିଛି ତମ ଝିଅର କାରଣରୁ ହେଇଛି। ତମ ଯୋଗୁଁ ମୋ ଝିଅ ମୋତେ ଘୃଣା କରୁଛି।
ଆରେ ବାବା, ତମ ମନରେ କ'ଣ ଅଛି ସିଧା ସିଧା କୁହ। ଏ କଥା ମୁଁ 3-4 ଦିନ ହେଲାଣି ଶୁଣୁଛି। ମୁଁ କ'ଣ କରିବି? ମୁଁ ଆଉ ମୋ ଝିଅକୁ ନେଇକି ମୁଁ ଏଠୁ ଛାଡ଼ି ପଳେଇବି କି?
ହଁ ହଁ, କ'ଣ ଶୁଣିଲୁ ଲିସି? ଇଏ ଆଉ ତାଙ୍କ ଝିଅ ଘର ଛାଡ଼ି ଚାଲିଯିବେ କୁଆଡ଼େ। ଯିବ କୁଆଡ଼େ ତମେ? ରାସ୍ତା କଡ଼କୁ? କୋଉଠି ଶୋଇବ ତମେ? ବସ୍ ଷ୍ଟାଣ୍ଡରେ? ଆଉ କ'ଣ ଖାଇବ ତମମାନେ? ନିଜ ସୁନ୍ଦର ଝିଅକୁ ବିକ୍ରି କରି?
ଏ! ହଁ, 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 ହଁ।
ଲିସି,
ଏ!
ଲିସା,